ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ହେଇଛି ଟାଇମ୍ 5ଟା ପାଖାପାଖି। ତ ମୁଁ ଭୋରରୁ ଉଠି ସାରି ପ୍ରଥମେ ବାହାରେ ଦୀପ ଧୂପ ଠାକୁରଙ୍କର ବନ୍ଦାପନା କରି ପ୍ରଥମେ ଆସିଲି। ତ ଏବେ ରୋଷେଇବାସ ଷ୍ଟାର୍ଟ ହେବ। ଏପଟେ ମାମି କ'ଣ କରୁଛନ୍ତି ନା, ବିରି ଚାଉଳକୁ ଗ୍ରାଇଣ୍ଡ କରାହେଇଥିଲା ଏଣ୍ଡୁରି ପିଠା ପାଇଁ। ହଳଦୀ ପତ୍ରରେ ଯେଉଁ ପିଠା କରାଯାଏ ସେ ପିଠାଟି ପ୍ରସ୍ତୁତ ହେବ। ତ ସେଥିପାଇଁ ତାକୁ ଭଲ ଭାବରେ ଦେଖନ୍ତୁ ମାମି ପ୍ରଥମେ ଫେଣ୍ଟି ନେଉଛନ୍ତି, ଯଦ୍ୱାରା କି ପିଠାଟି ଆମର ସ୍ମୁଥ୍ ହେବ ବା ନରମ ହେବ। ତ ଏପଟେ ଦେଖନ୍ତୁ, ମୁଁ ପ୍ରେସରରେ ମଟରକୁ ସିଝେଇ ନେଇଛି। ଏପଟେ ମୁଁ ମୋର ଛେନା, ନଡ଼ିଆ ପୁର, ଗୋଲମରିଚ, ଗୁଜୁରାତି, ଅଦା ଏସବୁ ପକାଇ ତାକୁ ଦେଖନ୍ତୁ ଭଲ ଭାବରେ ମୁଁ କରିନେଉଛି। ଏପଟେ ହଳଦୀ ପତ୍ରକୁ କାଟିକି ସଫା କରି ରଖିନେଇଛି।